କଳା ପାହାଡ଼ର ମୁହଁ କଳା ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିର୍ମାଣାଧୀନ ଐତିହ୍ୟ କରିଡର କାମକୁ ନେଇ ସନ୍ତୋଷ ପ୍ରକାଶ କଲେ ଏଏସ୍ଆଇ ଡିଜି। ଗତ ମାସ 21 ତାରିଖ ଦିନ ଶ୍ରୀକ୍ଷେତ୍ର ପରିଦର୍ଶନରେ ପୁରୀ ଆସିଥିଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ବିଦ୍ୟାବତୀ। 75 ମିଟର ସୁରକ୍ଷା କରିଡର ପାଇଁ ନିର୍ମାଣ ହେଉଥିବା ଉନ୍ନତିମୂଳକ କାର୍ଯ୍ୟକୁ ସେ ବୁଲି ଦେଖିଥିଲେ। ଦେଖନ୍ତୁ ଏଇ ନୋଟ୍କୁ, ଯେଉଁ ନୋଟ୍ ଆପଣଙ୍କ ସାମ୍ନାରେ ରହିଛି, ଯାହା ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ନୋଟ୍ରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ କ'ଣ ଲେଖିଛନ୍ତି ଡିଜି ବିଦ୍ୟାବତୀ। ସେ କହିଛନ୍ତି, ଐତିହ୍ୟ କରିଡର କାମକୁ ଏଏସ୍ଆଇ ସମ୍ପୂର୍ଣ୍ଣ ସହଯୋଗ କରିବ। ବଡ଼ କଥା ସେ କହିଛନ୍ତି କି ଐତିହ୍ୟ କରିଡର କାମକୁ ସମ୍ପୂର୍ଣ୍ଣ ସହଯୋଗ କରିବ ଏଏସ୍ଆଇ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଡିଜି ବିଦ୍ୟାବତୀଙ୍କ ଭିଜିଟ୍ ନୋଟ୍ର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଏ ହେଉଛି ତାଙ୍କ ଅଫିସିଆଲ ନୋଟ୍। ଏହି ନୋଟ୍ରେ ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିରର ପ୍ରକଳ୍ପକୁ ସେ ପ୍ରଶଂସା କରିଛନ୍ତି। ପ୍ରକଳ୍ପ କାମରେ ସାଧାରଣ ଲୋକ, ସେବାୟତ, ଭକ୍ତଙ୍କ ସୁବିଧା ପାଇଁ ଯେଉଁସବୁ ବିକାଶମୂଳକ କାମ କରାଯିବା କଥା, ସେଗୁଡ଼ିକୁ ଶୀଘ୍ର କିଭଳି ଶେଷ କରାଯିବ ତାପରେ ଟିପ୍ପଣୀ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏହି ସଂସ୍ଥାର ସର୍ବୋଚ୍ଚ ଅଧିକାରୀ ଏଭଳି ମତ ଦେଇଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ଅଧିକାରୀ ଅରୁଣ ମଲ୍ଲିକଙ୍କ ବିବାଦୀୟ ଓ ବିଭ୍ରାନ୍ତିକର ବୟାନ ଏବେ ପଦାକୁ ଆସିଛି। ଶ୍ରୀକ୍ଷେତ୍ରର ବିକାଶ କାମକୁ ବାଟ ଓଗାଳୁଥିବା ଏହି ଅଧିକାରୀଙ୍କୁ ନେଇ ଏବେ ସବୁଠି ବିରୋଧ ମଧ୍ୟ ହେବାରେ ଲାଗିଛି। ଏନେଇ ନନ୍ଦିଘୋଷ ଟିଭି ଲଗାତାର ଖବର ପରିବେଷଣ କରିଚାଲିଛି। ନୋଟ୍ ଦେଖନ୍ତୁ କିଭଳି ଭାବେ ଏକ୍ସକ୍ଲୁସିଭ୍ ନୋଟ୍ ଲାଗିଛି, ଯେଉଁଠି ସେ ପ୍ରଶଂସା କରିଛନ୍ତି, ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବେ ରାଜ୍ୟ ସରକାର ବିକାଶ କରିଛନ୍ତି ତାକୁ ନେଇ ସେ ପ୍ରଶଂସା କରିଛନ୍ତି। ବିକାଶମୂଳକ କାମ କରାଯିବା କଥାକୁ ସେ ପ୍ରଶଂସା କରିଛନ୍ତି। ସେଗୁଡ଼ିକ ଶୀଘ୍ର କିଭଳି ଶେଷ କରାଯିବ ତା ଉପରେ ଟିପ୍ପଣୀ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏହି ସଂସ୍ଥାର ସର୍ବୋଚ୍ଚ ଅଧିକାରୀ ଯିଏ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି, ମତ ଦେଉଛନ୍ତି, ସେହି ସମୟରେ ରାଜ୍ୟରେ କାର୍ଯ୍ୟରତ ଅଧିକାରୀ ଅରୁଣ ମଲ୍ଲିକଙ୍କ ବିବାଦୀୟ ବିଭ୍ରାନ୍ତିକର ବୟାନ ଏବେ ସାମ୍ନାକୁ ଆସିଛି ବା ପଦାରେ ପଡ଼ିଛି। ଶ୍ରୀକ୍ଷେତ୍ରର ବିକାଶ କାମକୁ ବାଟ ଓଗାଳୁଥିବା ଏହି ଅଧିକାରୀଙ୍କୁ ନେଇ ଏବେ ସବୁଠି ବିରୋଧ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ପୁରା ଏକ୍ସକ୍ଲୁସିଭ୍ ନୋଟ୍ ଆମ ହାତରେ ଅଛି, ଯେଉଁଠି ସର୍ବୋଚ୍ଚ ଅଧିକାରୀ ଆସୁଛନ୍ତି ଆଉ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି।
ହଁ, ଦେଖନ୍ତୁ ଗାୟତ୍ରୀ, ଗତ 21 ତାରିଖ ଦିନ ଏଏସ୍ଆଇ ର ଡିଜି ଯିଏ ବିଦ୍ୟାବତୀ, ସିଏ ପୁରୀ ଆସିଥିଲେ ଏବଂ ଶ୍ରୀମନ୍ଦିର ମଧ୍ୟ ବୁଲିଥିଲେ ଏବଂ ଶ୍ରୀମନ୍ଦିରର ଯୋଉ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ରହିଛି, ତାଙ୍କର ଯୋଉ ଏଇ ଭିଜିଟର ମୂଳ ଲକ୍ଷ୍ୟ ଥିଲା ଶ୍ରୀମନ୍ଦିର ଏବଂ ଭୁବନେଶ୍ୱରରେ ଯୋଉ ଲିଙ୍ଗରାଜ ମନ୍ଦିର ରହିଛି, ଏଇ ଦୁଇଟି ମୁଖ୍ୟ ପ୍ରୋଜେକ୍ଟ ଯୋଉ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏଇ ଦୁଇଟି ପ୍ରୋଜେକ୍ଟର ଭିଜିଟ କରିବା ଏବଂ ତାର କିଭଳି କାର୍ଯ୍ୟ କରାଯାଉଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସହିତ ଆଲୋଚନା କରିବା। ଏବଂ ଆ ଭିତରେ ପୁରୀ ଶ୍ରୀମନ୍ଦିରରେ ଯୋଉ ସେ ବୁଲିଥିଲେ ଏବଂ ଦେଖିଥିଲେ ଏବଂ ସେ ଉଚ୍ଚସ୍ତର ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି ରାଜ୍ୟ ସରକାରଙ୍କୁ, କାରଣ ରାଜ୍ୟ ସରକାର ଯୋଉଭଳି ଭାବରେ ଭକ୍ତମାନଙ୍କ ସୁବିଧା ଲକ୍ଷ୍ୟରେ ବିଭିନ୍ନ ଆମେନିଟିଜ କରିବା ପାଇଁ ଧାର୍ଯ୍ୟ ରଖିଛନ୍ତି ଏବଂ ଯୋଉ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟରେ ନିହାତି ପକ୍ଷେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଭିବୃଦ୍ଧି ହୋଇପାରିବ, ବିଶ୍ୱରେ ଏହାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବ। ତେଣୁ ତା ଉପରେ ଏଏସ୍ଆଇ ଡିଜି ମଧ୍ୟ ସିଧାସଳଖ ପ୍ରଶଂସା ବ୍ୟକ୍ତ କରିଥିଲେ ଏବଂ ଏହା ମଧ୍ୟ ସେ ତାଙ୍କର ସେ ଏକ୍ସକ୍ଲୁସିଭ ନୋଟରେ ଯୋଉ ଆପଣ ଦେଖୁଛନ୍ତି, ସେ ନୋଟରେ ସିଧାସଳଖ ମଧ୍ୟ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବରେ ଏ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ ଭାବେ ଶେଷ କରିବ, ତାହା ହିଁ ବଡ ଲକ୍ଷ୍ୟ ରହିଛି। କିନ୍ତୁ ଆ ଭିତରେ ଗତ 2-3 ଦିନ ଧରି ଯେଭଳି ଦେଖୁଥିବେ, ବିଭିନ୍ନ ଚର୍ଚ୍ଚା ଆସୁଛି ଯେ ରାଜ୍ୟ ସରକାର ଏଇ 75 ମିଟର କରିଡର ଭିତରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ତାହା ବେଆଇନ ରହିଛି। କିନ୍ତୁ ତାହାକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଏଏସ୍ଆଇ ଡିଜିଙ୍କର ଯୋଉ ଚିଠି ବର୍ତ୍ତମାନ ମିଳିଛି ବା ନୋଟ ମିଳିଛି, ଏଇଥିରୁ ସ୍ପଷ୍ଟ କରିଦିଆଯାଉଛି କିଏ ଏହାକୁ ଅଧିକ ଭାବରେ ପ୍ରୋପାଗାଣ୍ଡା କରୁଥିଲେ ଏବଂ କଣ କଣ ଉଦ୍ଦେଶ୍ୟ ରହିଥିଲା। ଏ ନିହାତି ପକ୍ଷେ ଅନୁମାନ କରାଯାଉଛି ଏଏସ୍ଆଇ ର ଯିଏ ରାଜ୍ୟରେ ଯିଏ ଅଧିକାରୀ ଅଛନ୍ତି, ସିଏ ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ଚିହ୍ନ ଆଣିଥିଲେ ଏଇ ନିର୍ମାଣ କାର୍ଯ୍ୟକୁ ନେଇକି। କିନ୍ତୁ ତାଙ୍କଠୁ ଉପରିସ୍ଥ ଅଧିକାରୀ କେନ୍ଦ୍ରର ଯିଏ ଡିଜି, ଏଏସ୍ଆଇ ର ଡିଜି ଯିଏ, ସିଏ ଯୋଉଭଳି ଭାବରେ ଏ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ଏଇଥିରୁ ସବୁ ଜିନିଷ ସଫା ସଫା ଦେଖାଯାଉଛି। ତେଣୁ ଆମେ ନିହାତି ପକ୍ଷେ ମାନିବା, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟ ରହିଛି, ଭକ୍ତ ଶ୍ରଦ୍ଧାଳୁ ତଥା ସେବାୟତ ମାନଙ୍କ ଉଦ୍ଦେଶ୍ୟରେ ଏହା କରିବା ପାଇଁ କି କରାଯାଉଛି, ତା ସହିତ ମଧ୍ୟ ମନ୍ଦିରର କିଭଳି ସୌନ୍ଦର୍ଯ୍ୟକରଣ ହୋଇପାରିବ ତାହା ମଧ୍ୟ ମୂଳ ଲକ୍ଷ୍ୟ ଯେହେତୁ ରହିଛି ଏଇ କାର୍ଯ୍ୟକ୍ରମରେ ବା ଏଇ ନିର୍ମାଣ କାର୍ଯ୍ୟରେ, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରଶଂସା କରିଛନ୍ତି।
କିନ୍ତୁ ସୌମିତ୍ର, ଯେତେବେଳେ ନିଜେ ଏଏସ୍ଆଇ ର ଡିଜି ଆସୁଛନ୍ତି, ତାଙ୍କ ଏକ୍ସକ୍ଲୁସିଭ ନୋଟ୍ ମଧ୍ୟ ଦେଖାଉଛୁ, ଯୋଉଠି ସେ ଖାଲି ପ୍ରଶଂସା କରୁନାହାନ୍ତି, ସେ କହୁଛନ୍ତି ଏଏସ୍ଆଇ ସହଯୋଗ କରିବ, ସଂସ୍ଥା ସବୁବେଳେ ରାଜ୍ୟ ସରକାରଙ୍କୁ ସହଯୋଗ କରିବ। ସେଠି ଏ ଅଧିକାରୀ, ରାଜ୍ୟରେ କାର୍ଯ୍ୟରତ ଅଧିକାରୀ ଅରୁଣ ମଲ୍ଲିକ, ତାଙ୍କର ବିବାଦୀୟ ବୟାନ କାହିଁକି, କ'ଣ ମନୋବୃତ୍ତି ତାଙ୍କର ରହିଛି?
ନିହାତି କେଉଁଠି ନା କୋଉଠି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଆମେ ଅନୁମାନ କରିପାରିବା। କାରଣ ଏଭଳି ମନ୍ଦ ଉଦ୍ଦେଶ୍ୟ ନ ରହିଲେ ଯେତେବେଳେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟ ଯିଏକି କେନ୍ଦ୍ରରେ ଯିଏ ରହିଛନ୍ତି ଏବଂ ଜଣେ ସିନିୟର ଅଫିସର, ବରିଷ୍ଠ ଅଧିକାରୀ, ସିଏ ଯେତେବେଳେ ଆସିକରି ବୁଲିକରି ସେ ସ୍ପଷ୍ଟ ଭାବରେ ତାଙ୍କର ଯୋଉ ନୋଟ ଦଉଛନ୍ତି ଏବଂ ସେ ଯୋଉଭଳି ଭାବରେ କହୁଛନ୍ତି ଯେ ଏହା ରାଜ୍ୟ ସରକାରଙ୍କ ଯୋଉ ପ୍ରୋଜେକ୍ଟ ୱାର୍କ ରହିଛି, ଏ ପ୍ରୋଜେକ୍ଟ ୱାର୍କ ଅତ୍ୟନ୍ତ ଭଲ ପ୍ରୋଜେକ୍ଟ ୱାର୍କ ଏବଂ ଏଭଳି ୱାର୍କ ହେବା ଦ୍ୱାରା ହିଁ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ, ସେବାୟତ ମାନେ ଉପକୃତ ହୋଇପାରିବେ, ବିଶ୍ୱ ଦରବାରରେ ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହେବ। ତେଣୁ ଯେତେବେଳେ ସିଏ ଏଭଳି ଲେଖୁଛନ୍ତି, ତାଙ୍କ ତଳରେ ରହିଥିବା ରାଜ୍ୟର ଯିଏ ଏଏସ୍ଆଇ ର ମୁଖ୍ୟ, ସିଏ ଯୋଉଭଳି ଭାବରେ ମନ୍ତବ୍ୟ ରହୁଛନ୍ତି, ଆମେ ନିହାତି ପକ୍ଷେ କେଉଁଠି ନା କେଉଁଠି ୟାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି ବା ଶ୍ରୀମନ୍ଦିରର ବିକାଶ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯୋଉ କାର୍ଯ୍ୟ କରାଯାଉଛି ବା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ କେଉଁଠି ନା କେଉଁଠି ସେ ଚାହୁଁନାହାନ୍ତି ବୋଲି ଆମେ କହିପାରିବା। ତେଣୁ ଏଭଳି ଅଧିକାରୀ ଏଠାରେ ନିହାତି ପକ୍ଷେ ରହିବା ଠିକ ନୁହେଁ ବୋଲି ଆମେ ବିବେଚନା କରିବା, କାରଣ ଯୋଉ ଭଳି ପରିସ୍ଥିତିରେ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଯୋଉ 75 ମିଟର କରିଡର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ ଶୀଘ୍ର ଶେଷ କରିବା ପାଇଁ, କାରଣ ଭକ୍ତମାନଙ୍କ ସୁବିଧା ରହିବ, ତେଣୁ ଏ ଲକ୍ଷ୍ୟକୁ କିଭଳି ଶୀଘ୍ର ପୂରଣ କରାଯିବ ତାହା ସବୁଠାରୁ ବଡ।
ନିହାତି ସୌମିତ୍ର, ତାଙ୍କ ମନ୍ଦ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ବିକାଶ ସାରା ବିଶ୍ୱ ଦେଖୁଛି, ଯେତେବେଳେ ରାଜ୍ୟ କଥା ଆସୁଛି, ରାଜ୍ୟର ବିକାଶ କଥା ଅଛି, ସମସ୍ତ ଗୋଟେ ସହଯୋଗ ମନୋଭାବ ରହିବା ଦରକାର, କିନ୍ତୁ ଆକୁ ସେ ବିରୋଧ କରୁଛନ୍ତି, ଯେତେବେଳେ କି ଅପରପକ୍ଷରେ ଦେଖାଯାଉଛି କି ସର୍ବୋଚ୍ଚ ଯିଏ ଅଧିକାରୀ ଅଛନ୍ତି ଏଏସ୍ଆଇର ଡିଜି ରାଜ୍ୟ ସରକାରଙ୍କ କାମକୁ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ।